ଏବେ ଆମ ସିରିଏଲ୍ ଟାଇମ୍ ଆଉ ଆପଣଙ୍କ ଟାଇମ୍ ମିସ୍ମ୍ୟାଚ୍ ହେଲେ ଆପଣ ଆମକୁ ଆଉ ମିସ୍ କରିବେନି। ଯୋଉଠି ଥିଲେ ବି ଦେଖିପାରିବେ। କୋଉଠି? ତରଙ୍ଗ ପ୍ଲସ୍ରେ। ଆଉ ଡେରି ନକରି ଫଟାଫଟ ଏବେ ହିଁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍।
ସାଇ ଶ୍ରଦ୍ଧାକୁ ଭଲ ପାଏ। ଶ୍ରଦ୍ଧା ବ୍ୟତୀତ କୌଣସି ଝିଅକୁ ସେ ଆଡ଼ ଆଖିରେ ବି ଚାହେଁନି କି କୌଣସି ଝିଅର ମାୟାରେ ଫସିବାକୁ ବି ସେ ଚାହିଁବନି।
ଯଦି ଶ୍ରଦ୍ଧା ଏ ଦୁନିଆରେ ନ ରହେ?
ହଁ, ସେଇଟା ହେଇପାରେ। ଶ୍ରଦ୍ଧାକୁ ଏ ଦୁନିଆରୁ ଦୂରେଇ ଦିଆଯାଇପାରେ, କିନ୍ତୁ ସାଇ ମନରୁ ଶ୍ରଦ୍ଧାକୁ ଦୂରେଇ ଦେବା ଇମ୍ପସିବଲ୍। ନା, ହେଇପାରିବନି। ବର୍ଷା, ଏ ଯେଉଁ ରିଅଲ୍ ଲଭ୍ ମାନେ ସଚ୍ଚା ପ୍ରେମ, ଇଏ ଭାରି ଡେଞ୍ଜରିୟସ୍। କିଏ କାଠାରୁ ଦୂରେଇ ରହିଲେ ବି ମନରେ କିନ୍ତୁ ଯୋଡ଼ି ହେଇ ରହିଥାନ୍ତି।
ମୁଁ ବି ସାଇଙ୍କୁ ପ୍ରେମ କରେ, ଆଉ ମୋର ସେ ପ୍ରେମ ଆପଣଙ୍କ ଭାଷାରେ ରିଏଲ୍ ଲଭ୍ ମାନେ ସଚ୍ଚା ପ୍ରେମ। ଏଇଟା ସାଇଙ୍କ ପାଖରେ ପ୍ରୁଫ୍ ହେବା ଦରକାର। ସେଇଟା ଆପଣ କରିବେ, ଆଉ କେମିତି କରିବେ ସେ କଥା ଆପଣ ଭାବନ୍ତୁ। ଯଦି ଶ୍ରଦ୍ଧା ସାଇଙ୍କ ଜୀବନରୁ ଦୂରେଇ ଯାଏ ଆଉ ସାଇ ବୁଝିପାରନ୍ତି କି ମୁଁ ତାଙ୍କୁ ଜୀବନ ଦେଇ ଭଲ ପାଉଛି ବୋଲି, ତାହେଲେ ସେ ନିଶ୍ଚୟ ମୋ ଆଡ଼କୁ ଢଳିବେ। ଆପଣ ଖାଲି ସେତିକି କରିଦିଅନ୍ତୁ। ଆପଣ ଏତିକି କରିଦେଲେ ମୁଁ ବି ଠାକୁମାଙ୍କ ଆଖିରେ ଆପଣଙ୍କୁ ମହାନ କରିଦେବି, ପ୍ରମାଣ କରିଦେବି ଯେ ତାଙ୍କ ନାତି ବିବେକଠୁ ଆପଣ ଅଧିକା ଯୋଗ୍ୟ। ଆଉ ତାପରେ ଏ ଘରର ସବୁ ସମ୍ପତ୍ତି ଆପଣଙ୍କ ହାତ ମୁଠାକୁ ଆସିଯିବ।
Are you sure?
ଏଥିରେ ଆଉ ସନ୍ଦେହ ଅଛି?
ନା, ମୁଁ ତୁମକୁ ସାହାଯ୍ୟ କରିବି।
ମୁଁ ବି ଆପଣ ଯାହା ଚାହୁଁଛନ୍ତି ସେଥିରେ ଆପଣଙ୍କୁ ହେଲ୍ପ କରିବି। It's a deal ଆପଣଙ୍କର ଆଉ ମୋ ଭିତରେ। କ'ଣ ରାଜି?
ହଁ, ରାଜି।
ସାଇ, ଏହି ସମୟରେ ଏଠି ଏଇଟା ମୋ ଭାବନା ଆଉ ନୁହେଁ ତ?
କ'ଣ କହିଲ? ଭାବନା? ତମେ ଭାବୁଛ ଏଇଟା ତମ ଭାବନା? ଟିକେ ଭଲସେ ଦେଖିଲ।
ଜୀବନ ଲାଗିଛି ବାଜି, ପୃଥିବୀ ଯାଇଛି ହଜି।
ଯାଇଥା ଯୋଉଠି ହଜି, ତଥାପି ପାଇବି ଖୋଜି।
ଲୁହ ବି ଶୁଖୁନି, କୋହ ବି ଥମୁନି।
ଆଶା ମୋ ସରିନି, ଭରସା ତୁଟିନି, କୋଉଠି ଅଛୁ ରେ ଆ ପ୍ରିୟା, ମୋ ପ୍ରିୟା, ପ୍ରିୟା, ମୋ ପ୍ରିୟା।
ତୁ।
ମୁଁ ଆସୁଛି।
ଗୋଟେ ମିନିଟ୍, ଏତେ ତରବର କାହିଁକି? ତମେ ମୋ ପାଇଁ ଯାହା କରିଛ ସେଥିପାଇଁ ଏଯାଏଁ ମୁଁ thanks ବି କହିନି।
କହିବା ଦରକାର ବି ନାହିଁ। ୟା ପୂର୍ବରୁ ତମେ ମୋ ପାଇଁ ଅନେକ କରିଛ, ଆଉ ତା ତୁଳନାରେ ଦେଖିଲେ ମୁଁ ସେମିତି କିଛି ବଡ଼ କାମ କରିନି।
ନାଇଁ ଶ୍ରଦ୍ଧା, ତମ ଭଳି ମୁଁ ତମ ପାଇଁ ସେମିତି କିଛି କରିନି। ତମେ ତ ମୋ ପାଇଁ ତମ ଜୀବନକୁ ତମେ ନିଜେ ବାଜି ଲଗେଇ ଦେଇଛ। ଲାଇଫ୍ ରିସ୍କ ଅଛି ଜାଣିବି ମୋତେ ଉଦ୍ଧାର କରିବା ପାଇଁ ସେଠିକି ପହଞ୍ଚିଗଲ। ଆରେ ଏମିତି କେତେ ଜଣ କରନ୍ତି?
ଦେଖ, ତମେ ଯଦି ଭାବୁଛ ମୁଁ ସେମିତି କିଛି କରିଛି, ତାହେଲେ ତାକୁ ମୁଁ ମୋ କର୍ତ୍ତବ୍ୟ ଭାବି କରିଛି। ଜଣେ ଆଉ ଜଣଙ୍କ ବିପଦରେ ସାହାଯ୍ୟ କରିବା ଏଇଟା ହେଉଛି ଗୋଟେ ମଣିଷର କର୍ତ୍ତବ୍ୟ। ତା ଛଡ଼ା ତମେ ମୋ ପାଇଁ ଯେତେ ଯାହା କରିଛ ସେ ଋଣ ତ ମୁଁ ଶୁଝିପାରିବିନି, କିନ୍ତୁ ତମ ପାଇଁ ଯଦି କିଛି ଗୋଟେ କରିବା ପାଇଁ ସୁଯୋଗ ମିଳେ ତାହେଲେ ତାକୁ କରିବାକୁ ମୁଁ ଉଚିତ ମନେ କରିବି। ଋଣ ନ ଶୁଝିପାରିଲେ ବି ତମ ପାଇଁ କିଛି କରିପାରିଛି ବୋଲି ଭାବି ମୁଁ ଖୁସି ହେବି।
ଶ୍ରଦ୍ଧା, ତମ ଆଖି ଅନ୍ୟ କିଛି କହୁଛି। ଠିକ୍ ଅଛି, ତମେ ଏବେ ଯାହା ସବୁ କହିଲ ମୋ ଆଖିକି ଚାହିଁ କହିଲ, ତମେ ଏଇଟା କୁହ ଯେ ତମେ ତମ କର୍ତ୍ତବ୍ୟ ଭାବି ଏସବୁ ମୋ ପାଇଁ କରିଛ, ତା ଛଡ଼ା ଅନ୍ୟ କିଛି ନୁହେଁ।
ମୋତେ ଯିବାକୁ ହବ।
ମୁଁ ଅଟକଉନି, ହେଲେ ମୋ ପ୍ରଶ୍ନର ଉତ୍ତର ତ ଦେଇକି ଯାଅ। କହିବାକୁ ଚାହୁଁନ ନା? ଠିକ୍ ଅଛି, ମୁଁ କହୁଛି ଶୁଣ। ମୁଁ ତମର କେହି ନୁହଁ ବୋଲି ତମେ ମୁହଁରେ କୁହ, କିନ୍ତୁ ତମ ମନରେ ଭାବ ଯେ ମୁଁ ତମର ସବୁ କିଛି। ମୁଁ ତମ ପାଖରେ ନଥିଲା ବେଳେ ତମେ ମୋ କଥା ଭାବ। ତମେ ଯେତେବେଳେ ଅସୁବିଧାରେ ପଡ଼ିଥାଅ ସେତେବେଳେ ମୋତେ ଖୋଜ। ମୋର ଯଦି କିଛି ପ୍ରୋବ୍ଲେମ୍ ହେଇଯାଏ ତାହେଲେ ତମେ ବେଶୀ ବ୍ୟସ୍ତ ହୋଇପଡ଼। ଆଉ ତମେ ଯେତେବେଳେ ଶୁଣିଲ ମୁଁ କିଡନାପ୍ ହେଇଯାଇଛି, ସେତେବେଳେ ଅନ୍ୟମାନଙ୍କ ଅପେକ୍ଷା ତମେ ବେଶୀ ୱରିଡ୍ ଥିଲ। ଆଉ ତମେ ପଣ କରିଥିଲ ଯେ ତମେ ଯେମିତି ହଉ ଖୋଜି ଆଣି ମୋତେ ଘରକୁ ଫେରେଇ ଆଣିବ। ଆଉ ଏଇଟା କର୍ତ୍ତବ୍ୟ ନୁହଁ, ବରଂ ଅନ୍ୟ କିଛି।
ଦେଖ ସାଇ, ମୁଁ
କାହିଁକି କାହିଁକି ଶ୍ରଦ୍ଧା, କାହିଁକି କାହିଁକି ତମେ ମୋତେ ଆଭଏଡ୍ କରୁଛ? କାହିଁକି ତମ ମନ କଥା ଖୋଲିକି କହୁନ? କାହିଁକି କହିଦଉନ ଯେ ତମ ମନରେ ମୋ ପ୍ରତି ଫିଲିଙ୍ଗସ୍ ଅଛି, you love ମି, ଯେମିତି ମୁଁ ତମକୁ ଭଲ ପାଏ। ୟେସ୍, କୁହ ଶ୍ରଦ୍ଧା, କୁହ ଶ୍ରଦ୍ଧା, ତମେ ମୋତେ ଭଲ ପାଅ। ତମ ମନ କଥା ଖୋଲିକି କହିଦିଅ। କୁହ ଶ୍ରଦ୍ଧା, କୁହ, ପ୍ଲିଜ ଶ୍ରଦ୍ଧା, ପ୍ଲିଜ।
ମୋ ମନରେ ତମ ପ୍ରତି କିଛି ବି ଫିଲିଂ ନାହିଁ। ତମେ ଯାହା ଭାବୁଛ ଭୁଲ ଭାବୁଛ। ମୁଁ ତମର କେବଳ ଗୋଟେ ଭଲ ଫ୍ରେଣ୍ଡ, that's all. ତା ଛଡ଼ା ଆଉ କିଛି ବି ନୁହଁ। ମୋ ପାଖରେ ମୋ ଫ୍ରେଣ୍ଡସିପ୍ ଛଡ଼ା ତମକୁ ଦବା ପାଇଁ ଆଉ କିଛି ବି ନାହିଁ। ତମେ ମୋଠୁ ଆଉ ଅଧିକ କିଛି ଆଶା କରନି ପ୍ଲିଜ୍। ମୁଁ ତମକୁ ହର୍ଟ କରିବାକୁ ଚାହୁଁନି, ସେଇଥିପାଇଁ କହୁଛି ତମେ ମୋ ପାଇଁ ଯାହା ଫିଲ୍ କରୁଛ ମୁଁ ବି ତମ ପାଇଁ ସେମିତି ଫିଲ୍ କରିବି ବୋଲି ସେ କଥା ତମେ କେବେ ବି ଭାବନି, କେବେ ବି ନୁହଁ।
କାହିଁକି କାହିଁକି ମୋତେ ବଞ୍ଚେଇଲ? କାହିଁକି ମୋତେ ମରିଯିବାକୁ ଦେଲନି? କାହିଁକି ଶ୍ରଦ୍ଧା, କାହିଁକି? ଆଜିଠୁ ମୋ ଜୀବନ ତମରି ହାତରେ ଶ୍ରଦ୍ଧା। ଆଜିଠୁ ମୁଁ ଯଦି ବଞ୍ଚିବି ତମରି ପାଇଁ, ଆଉ ଯଦି ମରିବି ବି ତମରି ପାଇଁ। ବାସ୍, ୟାଠୁ ଅଧିକ କିଛି କହିବାକୁ ଚାହୁଁନି।
ଖୋଜି ମୁଁ ପାଉନି ତତେ, ସତେ କି ଲୁଚିଛୁ ମତେ?
ଜୀବନ ଗଲେ ବି ମୋର, ଥିବି ମୁଁ ଆଖିରେ ତୋର।
ଆଖି
ନିଶ୍ୱାସ ସରିନି, ବିଶ୍ୱାସ ମରିନି।
ପ୍ରତିଦାନରେ ମୁଁ ତମଠୁ କିଛି ବି ଚାହେଁନି ଶ୍ରଦ୍ଧା, କେବଳ ମୁଁ ତମକୁ ଖୁସି ଦେଖିବାକୁ ଚାହେଁ, କେବଳ ଖୁସି ଖୁସି ଖୁସି, ତମକୁ କେବଳ ଖୁସି ଦେଖିବାକୁ ଚାହେଁ। ଆଉ ସେଇଥିପାଇଁ ମତେ ଯାହା ବି କରିବାକୁ ହବ ମୁଁ ନିଶ୍ଚୟ କରିବି। ୟେସ୍, ମୁଁ ନିଶ୍ଚୟ କରିବି। ଆଉ ମୋର ବିଶ୍ୱାସ, ଯୋଉ କଥାକୁ ତମେ ଆଜି ଯାଏ କେବେ ବି ମନ ଖୋଲି କହିନ, ଦିନ ଆସିବ ତମେ ଦିନେ ମତେ ନିଶ୍ଚୟ କହିବ। ଆଉ ସେଇ ଦିନକୁ ମୁଁ ଅପେକ୍ଷା କରି ରହିବି। ହଁ, ଅପେକ୍ଷା କରି ରହିବି। ତମେ
ସାଇ, ତମେ ଭଲରେ ଫେରି ଆସିଛ ଦେଖି ମୁଁ ବହୁତ ଖୁସି।
ତମେ କିନ୍ତୁ ଲୁଚି ଛପି ଯେମିତି ଆମ କଥା ଶୁଣୁଥିଲ, ସେଥିରେ ମୁଁ ଖୁସି ନୁହଁ। କ'ଣ ପାଇଁ ଏମିତି କରୁଥିଲ?
ଏଇଟା ଗୋଟେ କିଛି ଅପରାଧ ନୁହଁ ସାଇ, ମୋର ଗୋଟେ ସଜେସନ୍। ଶ୍ରଦ୍ଧା ବିଧବା, ତା ମନରେ ତମ ପାଇଁ କିଛି ବି ଫିଲିଙ୍ଗସ୍ ନାହିଁ। ତମେ କାହିଁକି ତା ପଛରେ ପଡ଼ିଛ? ତମେ କାହିଁକି ତା ପିଛା ଛାଡ଼ି ଦଉନ?
ଥାଉ, ତମର ସେ ଫ୍ରି ଆଡଭାଇସ୍ ଆଉ ଦରକାର ନାହିଁ।
ରୁହ ସାଇ, ତମେ ଜାଣିନ, ତମେ ଶ୍ରଦ୍ଧା ସହିତ ଏମିତି କରେ ତା ପ୍ରୋବ୍ଲେମ୍ ବଢ଼େଇ ଦଉଛ। ତମେ ଯଦି ତାକୁ ପ୍ରକୃତରେ ଭଲ ପାଅ, ତାହେଲେ ତାଠୁ ଦୂରେଇକି ରୁହ।
ଦେଖ ବର୍ଷା, ଅଯଥାରେ ମତେ ଡିଷ୍ଟର୍ବ କରନି ପ୍ଲିଜ, ମୋଠୁ ଦୂରେଇକି ରୁହ।
ସାଇ, କ'ଣ କରିବି? କେମିତି ମୁଁ ସାଇଙ୍କ ବିଶ୍ୱାସକୁ ଜିତିବି? ତାଙ୍କୁ ମୋ ଜୀବନକୁ ଆସିବାକୁ ହବ। ଯେମିତି ବି ହଉ ମୁଁ ତାଙ୍କୁ ମୋର କରିବି।
ଆଉ ପ୍ରମାଣ କରିଦେଲ ଯେ ତମେ ମୋ ଡାହାଣ ହାତ ହବା ପାଇଁ ଅଯୋଗ୍ୟ। ଯୋଗ୍ୟ ହବା ପାଇଁ ନା ଆହୁରି ବହୁତ କିଛି ଶିଖିବା ବାକି ଅଛି, ଯୋଉଟାକି ଏପର୍ଯ୍ୟନ୍ତ ତମେ ଶିଖିନ। ଯୋଗ୍ୟ ଯିଏ, ସିଏ ସବୁ କାମ ବୁଦ୍ଧି ବଳରେ କରେ, ବାହୁ ବଳରେ ନୁହେଁ। ଆଉ ସିଏ ଯୋଉ କାମ କରେ ସେଥିରେ ସଫଳ ହୁଏ, ତମ ଭଳିଆ ବିଫଳ ନୁହେଁ।
ଆରେ, ଏତେ ସମୟ ସେ ବାଥରୁମଟା ଭିତରେ କଣ କରୁଛ? ଗାଧୁଆ ସେତିକି ଥାଉ।
ହଁ, କିଏ? କଣ ହେଲା? ଓ, କାହିଁକି ମତେ ଡିଷ୍ଟର୍ବ କରୁଛ? ଆରେ, ଅନ୍ତତଃ ମତେ ଟିକେ ଶାନ୍ତିରେ ଗାଧେଇବାକୁ ଦିଅ।
ଆରେ, ଗାଧେଇବ ବୋଲି କଣ ଏତେ ସମୟ? ଶୁଣ, ତମେ ଯେତେ ଘଷି ମାଜି ହେଇଗଲେ ବି ତମର ସେ କାଳିଆ ବଦନଟା କେବେ ଗୋରା ହେଇଯିବନି କି ତମର ସେ ହନୁମାନଙ୍କର ଚେହେରାଟା ମୋ ଭଳିଆ ସୁନ୍ଦର ହେଇଯିବନି। ଶୁଣୁଛ ନା ନାହିଁ? କବାଟଟା ଖୋଲ।
କଣ ହେଲା? କାହିଁ ମତେ ଡିଷ୍ଟର୍ବ କରୁଛ?
ଛି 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 ଛି!
ଗଲା, ମୁହଁରୁ କପଡ଼ା ବାହାର କର।
ତମକୁ ଟିକେ ଲାଜ ନାହିଁ? ତମେ କେମିତି ଏମିତି ଟାୱେଲଟା ନ ପିନ୍ଧିକି ପଳେଇ ଆସୁଛ?
ଦୋଷ ସବୁ ତମର। କ'ଣ ପାଇଁ କବାଟା ବାଡ଼ଉଥିଲ ଏଠି ଜୋରରେ? ହଁ, କ'ଣ କହୁଥିଲ ତମେ? କ'ଣ କହୁଥିଲ ତମେ? ମୁଁ ହନୁ ମାଙ୍କଡ଼। ହଁ, କ'ଣ ମୁଁ ହନୁ ମାଙ୍କଡ଼ ଆଉ ତମେ କିଷ୍କିନ୍ଧାର ସୁନ୍ଦରୀ। ତମର ଏଇ ଗରିଲା ଚେହେରା କେବେ ଆଇନାରେ ଦେଖିଛ? ହଁ।
ଦେଖିଛି। କୋଉ ଦୃଷ୍ଟିରୁ ମୁଁ କମ୍ ଯେ? ତମଠୁ ମୁଁ କେତେ ଗୋରି, ସ୍ଲିମ୍ ଚେହେରା, ନୀଳ ଶାମୁକା ଭଳି ନୀଳ ନୀଳ ଆଖି ଆଉ ଗୋଲାପି ଓଠ। ସେଇଥିପାଇଁ ତ ରାସ୍ତାରେ ଚାଲିକି ଗଲା ବେଳକୁ ଟୋକା ମାନେ ମତେ କଣେଇ କଣେଇ ଚାହାନ୍ତି। ତମେ କିନ୍ତୁ ଅପରଚନୀୟ ବୁଢା ମାଙ୍କଡ଼ ଗେଧୁ। ଏ ରୁହ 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 ରୁହ, ତମେ ମୋ ଉପରେ ରାଗିଲ ନା କ'ଣ? ମୁଁ ବା ଥଟ୍ଟା କରୁଥିଲି, ତମେ ରାଗୁଛ କ'ଣ ପାଇଁ? ରୁହ, ସରି ସରି, ତମକୁ ଯଦି ଖରାପ ଲାଗିଲା ସରି, ରାଗନି ପ୍ଲିଜ୍ ପ୍ଲିଜ୍, ରାଗନି। ଦେଖିଲ ଆଜି ଦୀପାବଳିର କେତେ ସୁନ୍ଦର ରାତି, ପରିବେଶଟା କେତେ ରୋମାଣ୍ଟିକ୍ ଲାଗୁଛି। ତମ ସାମ୍ନାରେ ତମର ଏତେ ସୁନ୍ଦରୀ ସ୍ତ୍ରୀ ଛିଡ଼ା ହେଇଛି, ତାପରେ ବି ତମେ ମତେ ଏମିତି ଠେଲି ଦେଇକି ପଳଉଛ। ରାଗନି ପ୍ଲିଜ୍, ଏଇଟା ରାଗିବାର ସମୟ ନୁହଁ, ଏଇଟା ତ ରୋମାନ୍ସ କରିବାର ସମୟ। ଆଶ୍ଚର୍ଯ୍ୟ, ଆଜି ୟାଙ୍କର ଏତେ ଅଫ୍ ମୁଡ୍ କ'ଣ ପାଇଁ ଅଛି? ହଉ, କିଛି କଥା ନାହିଁ। କଥାରେ ନେଇ ଆରେ ଡମଣା ବୁଲି ବୁଲି ତ ସେଇ ଅଗଣା। ଯେତେ ରାଗିଲେ କ'ଣ ହବ, ରାଗ ଶାନ୍ତ ହେଇଗଲା ପରେ ବୁଲିବାଲି ଆସି ପୁଣି ମୋ ପାଖରେ ପହଞ୍ଚିବେ।
ତୁ ଏମିତି ବାଟୋଇ ତୋ ବାଟରେ ବରଷା ଝଡ଼ି, ତୁ ଏମିତି ଗଛର।
ମୋ ମନରେ ତମ ପ୍ରତି କିଛି ବି ଫିଲିଂ ନାହିଁ।
ତୁ ଫୁଟି ନାହୁଁ ଗଲୁ ଝଡ଼ି କର୍ତ୍ତବ୍ୟର।
ତମେ ଯାହା ଭାବୁଛ ଭୁଲ ଭାବୁଛ।
ବିକିଦେଲୁ ନିଜ ଖୁସି ନ ପଚାରି ଭାଉ।
I love you, Shraddha.
କୁଆରୀ ବୋହୂ ତୁ, କୁଆରୀ ବୋହୂ, କୁଆରୀ ବୋହୂ ତୁ, କୁଆରୀ ବୋହୂ।
ତମର ମୋ ସାଙ୍ଗରେ ଆସିବା କିଛି ଦରକାର ନାହିଁ।
ତୁ କୁଆରୀ ବୋହୂ।
ମୋର ସେ ପରିବାରକୁ ମୁଁ ପୁଣି ଥରେ ହରେଇଲି ତମରି ପାଇଁ।
କୁଆରୀ ବୋହୂ।
I am sorry Sai, ତମ ମନରେ କଷ୍ଟ ହେଲା ଭଳି ମୁଁ ବ୍ୟବହାର ଦେଖେଇଲି। ସେମିତି ମୁଁ କେବେ ବି କରିବାକୁ ଚାହୁଁନଥିଲି, କିନ୍ତୁ ମୁଁ ନିରୁପାୟ। ତମ ସହିତ ଆଉ ତମ ଘର ଲୋକଙ୍କ ସହିତ ମତେ ସବୁ ସମ୍ପର୍କ କାଟିଦବାକୁ ହବ। ଏମିତିକି ତମ ସହିତ ମୁଁ ବନ୍ଧୁ ସମ୍ପର୍କ ବି ରଖିପାରିବିନି। ଏସବୁ କରିବା ପାଇଁ ମୁଁ ବାଧ୍ୟ। ଅପା, ସାଇଙ୍କ ମନରେ ଦୁଃଖ ଦେଇ ମତେ କିଛି ଭଲ ଲାଗୁନି ଅପା। ମତେ ଇଚ୍ଛା ନଥାଇକି ବି ସାଇଙ୍କ ସହିତ ମତେ ସେମିତି ବିହେଭ୍ କରିବାକୁ ହେଲା। ମୁଁ ଜାଣିଛି ସାଇଙ୍କ ମନରେ ବହୁତ କଷ୍ଟ ହେଇଛି। ଅପା, ଆପଣ ମୋ ପାଇଁ ଗୋଟେ କାମ କରିବେ?
କହ।
ସାଇଙ୍କୁ କହିଦେବେ ଏ ଦୁନିଆକୁ ଆମେ ପରସ୍ପର ପାଇଁ ଆସିନୁ। ଗୋଟେ ସମୟ ପାଇଁ ହୁଏତ ଆମେ ପରସ୍ପରକୁ ନେଇ ସ୍ୱପ୍ନ ଦେଖିଥିଲୁ, କିନ୍ତୁ ଭଗବାନଙ୍କ ଇଚ୍ଛା ଆଉ କିଛି।
ଏ ଜନ୍ମରେ ଆମେ ଦୁଇ ଜଣ ଅଲଗା ବାଟରେ ଚାଲୁଥିବା ବାଟୋଇ, ଆମ ବାଟ କେବେ ବି ମିଶି ପାରିବନି। ଆପଣ ତେଣୁ ସାଇଙ୍କୁ କୁହନ୍ତୁ, ମୋ କଥା ନ ଭାବି ସେ ନିଜ ଭବିଷ୍ୟତ କଥା ଭାବିବେ, ନିଜ ପାଇଁ ଗୋଟେ ସୁନ୍ଦର ଜୀବନ ସାଥୀଟେ ଖୋଜି ଜୀବନରେ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ସିଏ ତାଙ୍କ ଜୀବନରେ ଖୁସି ଡିଜର୍ଭ କରନ୍ତି, ଆଉ ତାଙ୍କୁ ଖୁସିରେ ଦେଖିଲେ ମତେ ବି ଖୁସି ଲାଗିବ। କ'ଣ ଅପା, ଆପଣ ଏ କଥା କହିବେ ନା?
ତତେ ମୁଁ କେମିତି କହିବି ଶ୍ରଦ୍ଧା, ବିବେକ ସାଙ୍ଗରେ ତୋର ବାହାଘର ହେଇନି, ସିଏ ତତେ ସିନ୍ଦୁର ପିନ୍ଧେଇନି, ତୁ ଅବିବାହିତା କୁଆଁରୀ।